ସମସ୍ତଙ୍କୁ ନମସ୍କାର। ଯେତେବେଳେ ମହିଳାଙ୍କୁ ନେଇକି ଟପିକ୍ ହୁଏ, ଆଲୋଚନା ହୁଏ, ମୋତେ ବହୁତ ଖୁସି ଲାଗେ ଏବଂ ସେତେବେଳେ ମୋତେ ଗର୍ବ ବେଶୀ ଅନୁଭବ ହୁଏ ଯେତେବେଳେ ମୋ ସହିତ ସଶକ୍ତ ମହିଳା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆଲୋଚନା ହୁଏ। ସେମିତି ବର୍ତ୍ତମାନ ସମୟରେ ଗୋଟେ ଅବସର ଆସିଛି ଯେତେବେଳେ ଆମେ ମହିଳାଙ୍କୁ ନେଇକି ଆଜି ଆମେ ଆଲୋଚନା କରିବା। ବଡ଼ କଥା ହେଉଛି କି ଆପଣ ଜାଣନ୍ତି, ମହିଳା ଯେତେବେଳେ ଆଗକୁ ବଢ଼ନ୍ତି, ଦେଶର ସେତେବେଳେ ଆଗକୁ ବଢ଼େ। ଏବଂ ଯଦି ଆମେ ଗତ ନିର୍ବାଚନ କଥା ଦେଖିବା, ମହିଳାମାନେ ହେଉଛନ୍ତି କିଙ୍ଗ ମେକର, ଗୋଟେ ବଡ଼ ଭୂମିକା ନେଉଛନ୍ତି। ଯଦି ଆପଣଙ୍କୁ ନିର୍ବାଚନ ଜିତିବାକୁ ହେଉଛି, ତେବେ ଆପଣଙ୍କ ସହିତ ମହିଳାମାନେ ରହିବା ନିହାତି ଦରକାର। ଆପଣ ଦେଖିଥିବେ, ଯେମିତି ଆମେ ଦେଖିଲୁ ଝାଡ଼ଖଣ୍ଡ କଥା କୁହନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ ଏବଂ ହରିୟାଣା ଦେଖନ୍ତୁ ଏବଂ ଓଡ଼ିଶାରେ ଆମେ ଦେଖିଲୁ କୋଉଭଳି ଭାବରେ ମହିଳା ଗୋଟେ ବଡ଼ ଫ୍ୟାକ୍ଟର ରହିଲେ। ପ୍ରକୃତରେ ଯେତେବେଳେ ସଶକ୍ତ ମହିଳା, ଆଜି ମହିଳା ସଶକ୍ତ ହୋଇଛନ୍ତି, କ୍ରେଡିଟ୍ କାହାକୁ ଯିବ? ଏବଂ ତା ସହିତ ମହିଳାଙ୍କୁ ନେଇକି ଯେତେବେଳେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ମୋ ସହିତ ଯୋଉ ଅତିଥି ଅଛନ୍ତି, ଆପଣଙ୍କ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ, ଚିହ୍ନା ଚେହେରା ହେଉଛନ୍ତି ମୋଷ୍ଟ ବ୍ୟୁଟିଫୁଲ, ମୋଷ୍ଟ ଟ୍ୟାଲେଣ୍ଟେଡ ଏବଂ ଟେଲିଭିଜନରେ ଆପଣ ସବୁବେଳେ ତାଙ୍କୁ ଦେଖିଥିବେ। ସେ ହେଉଛନ୍ତି ସୋଫିଆ ଫିରଦୌସ ଅଛନ୍ତି, ବାରବାଟୀ କଟକ ବିଧାୟିକା। ମୋ ସହିତ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି ଦୀପାଳି ଦାସ ଏବଂ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆପଣଙ୍କୁ କହି ରଖୁଛୁ, ମୁଁ ଟିକେ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ଆମ ସହିତ ଉପାସନା ରହିଥାନ୍ତେ କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ରହିପାରି ନାହାନ୍ତି ଏବଂ ଐଶ୍ୱର୍ଯ୍ୟା ମ୍ୟାଡାମ ଲାଷ୍ଟ ମୋମେଣ୍ଟରେ ଆମ ସହିତ ଯୋଡ଼ି ହୋଇଥିବାରୁ ମ୍ୟାଡାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଲୋଚନା ଆଗକୁ ବଢାଇବା ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆଲୋଚନା କରିବା, ସଶକ୍ତ ମହିଳା, ଏ କ୍ରେଡିଟ୍ କାହାକୁ? ସୋଫିଆ ମ୍ୟାଡାମ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଯେତେବେଳେ ବିଧାନସଭାର ଚର୍ଚ୍ଚିତ ଚେହେରା ହେଉଛନ୍ତି ସୋଫିଆ ଫିରଦୌସ, ଆପଣଙ୍କୁ କୁହାଯାଏ କି ସ୍ମାଇଲ ଏମଏଲଏ, ବିଧାୟିକା, ହସ ହସ ମୁହଁ, ସ୍ପଷ୍ଟବାଦୀ। ଦିନେ ବାପାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆପଣ ନିର୍ବାଚନ ପ୍ରଚାର କରୁଥିଲେ। ଏବେ ଆମେ ଦେଖୁଛୁ ପୁରା ନିର୍ବାଚନରେ ଯେମିତି ପ୍ରତିପକ୍ଷ ହେଭି ୱେଟକୁ ମାତ ଦେଇକି ଆପଣ ବାରବାଟୀ କଟକର ବିଧାୟିକା ହୋଇପାରିଛନ୍ତି। କେମିତି ପ୍ରଥମେ ଅନୁଭବ କରୁଛନ୍ତି ଆପଣ?
ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ ଜଣାଉଛି। Good afternoon everyone. ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ମିଳିଛି କି କଟକ ବାରବାଟୀ ଭଳି ଜାଗାରୁ, ଯୋଉଟା ଗୋଟେ ସାଂସ୍କୃତିକ ସହର, ପୂର୍ବତନ ହଜାର ବର୍ଷର ପୂର୍ବ ରାଜଧାନୀ ମଧ୍ୟ, ତ ସେଇ ସହରରେ ଯେଉଁଭଳି ଭାବରେ ମୋ ବାପା ଲୋକଙ୍କ ସାଙ୍ଗରେ ପରିଚିତ ଥିଲେ, ଗୋଟେ ବ୍ୟକ୍ତିଗତ ରିଲେସନସିପ୍ ସମସ୍ତଙ୍କର ସାଙ୍ଗରେ ଗୋଟେ ବନେଇ ତିଆରି କରିପାରିଥିଲେ ଆଉ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଆମେ ଯେଉଁ ରିପୋର୍ଟ କାର୍ଡ ନେଇକି ପ୍ରତ୍ୟେକ ଘରେ ବୁଲୁଥିଲୁ, ତ ସେଇ ଆଶୀର୍ବାଦ ଲୋକମାନେ ବିଶ୍ୱାସ ରଖିକି ମୋତେ ମଧ୍ୟ ନିର୍ବାଚିତ କରିଲେ। ତ ଯୋଉ ଦିନଠୁ ମୋତେ ଏଇ ଆଶୀର୍ବାଦ ମିଳିଛି, ମୋତେ ଏବେ ବି ମନେ ଅଛି, ଘରେ ଏତେ ସଂଖ୍ୟାରେ ଲୋକ ଆସିକି ଯୋଉ ସମର୍ଥନ ଦେଲେ ଜିତିଲା ପରେ, ସେଇ ସମୟରୁ ଆମେ ଭାବି ନେଇଥିଲୁ କି ଯେମିତି ବାପା ପରିଶ୍ରମ କରନ୍ତି, ସେମିତି ମୁଁ ମଧ୍ୟ ଏଇ ଫିଲ୍ଡରେ ପରିଶ୍ରମ କରିବି। ଯାହା ବିଶ୍ୱାସରେ ଲୋକମାନେ ଭୋଟ ଦେଇଛନ୍ତି, ସେମାନେ କେବେ
ଆମେ ଦେଖୁଛୁ ସୋଫିଆ ମ୍ୟାଡାମ, ଆପଣ ଯେତେବେଳେ ବିଧାନସଭାରେ କହୁଛନ୍ତି, ପୁରା ଏକଦମ ସମସ୍ତେ ସାଇଲେଣ୍ଟ ହୋଇଯାଉଛନ୍ତି, ସମସ୍ତେ ନୀରବ ହୋଇ ଆପଣଙ୍କ କଥା ଶୁଣୁଛନ୍ତି। ପ୍ରକୃତରେ ଯୋଉ ଆପଣଙ୍କ ଯୋଉ କ୍ରେଜ ଦେଖିବାକୁ ମିଳିଛି, ଆପଣ ସ୍ପଷ୍ଟବାଦୀ ଏବଂ ଏକଦମ ଦେଖିବା କି ଶାଣିତ ଢଙ୍ଗରେ ଆକ୍ରମଣ ମଧ୍ୟ ଯୋଉ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, ଆ ପଛରେ କଣ ରାଜ ଟିକେ କହିବେ କି?
ବିଜନେସ୍ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଅଭ୍ୟାସ ରହିଯାଇଛି ପ୍ରେଜେଣ୍ଟେସନ ଦେବା ପାଇଁ। ପ୍ରେଜେଣ୍ଟେସନ ବିଭିନ୍ନ ବିଭିନ୍ନ ଜାଗାରେ, ଇଭେନ୍ ଗଭର୍ଣ୍ଣମେଣ୍ଟରେ ପଲିସି ଆଡଭୋକେସି ବି କରୁଥିଲି। ତ ସେଇ ସମୟରୁ ସେଇ ଯୋଉ ଅଭ୍ୟାସ କି ଏକ୍ସପିରିଏନ୍ସ ମୋତେ ନିଶ୍ଚୟ ହେଲ୍ପ କରିଛି ଏଇଠି ବି ଯଦି କିଛି ନୂଆ, କାରଣ ଗୋଟେ ଲେଜିସ୍ଲେଚର ହିସାବରେ ଆମର ପ୍ରଥମ ରୋଲ ହେଉଛି ଏନସୋରିଂ କି ଆମର ପ୍ରପର ପାର୍ଟିସିପେସନ, ପ୍ରପର ନଲେଜ ରହିବା ଦରକାର। ଯୋଉ ବି ପ୍ରପୋଜାଲ, ଯୋଉ ବି ବିଲ୍ ଆସୁଛି ବିଧାନସଭାରେ ତା ଉପରେ ତ ତୁରନ୍ତ କାଲି ବିଲ୍ ଆସିଲେ ଆଜି ମିଳିଯାଉଛି, ତ ପଢିକି ରାତିରେ ପ୍ରିପେୟାର୍ଡ ହେଇକି ଚେଷ୍ଟା କରୁଛି ପ୍ରେଜେଣ୍ଟେସନ ଦେବା ପାଇଁ। ଲୋକଙ୍କର ଭ୍ୟୁଜ ଗୁଡାକକୁ ନେଇକି ଆମର ଭ୍ୟୁ ଗୁଡା ରହୁଛି ବିଧାନସଭାରେ ଆଣ୍ଡ ସବୁବେଳେ ଚେଷ୍ଟା ରହୁଛି କନଷ୍ଟ୍ରକ୍ଟିଭ ଡିବେଟରେ ଯିବା ପାଇଁ, କାହାର ମାନେ କାହାକୁ ଏମିତି ଅବ୍ୟୁଜ କରିକି, ନେଗେଟିଭିଟିକୁ ଆସାଇଡ୍ କରିକି ଗୋଟେ ଭଲ କନଷ୍ଟ୍ରକ୍ଟିଭ ଡିବେଟରେ ଯିବା ପାଇଁ, ଯୋଉଥିରେ କି ଲୋକଙ୍କର ବେନିଫିଟ ହେଇପାରିବ।
ଖୁବ କମ ସମୟ ଭିତରେ ଆପଣ ଏତେ ଏକ୍ସପିରିଏନ୍ସ ହେଇଯାଇଛନ୍ତି, ଯାହାଙ୍କୁ ନେଇକି ଆପଣ ଯେତେବେଳେ ବି ଟେଲିଭିଜନ ଆଗକୁ ଆସୁଛନ୍ତି, ସମସ୍ତଙ୍କ ନଜର ଆପଣଙ୍କ ଉପରେ। ଆପଣ କଣ କହୁଛନ୍ତି? ଦୀପାଳି ମ୍ୟାଡାମ, ବୟସ କମ କିନ୍ତୁ ଅଭିଜ୍ଞତା ନିଶ୍ଚିତ ଭାବରେ ରାଜନୀତିରେ ଆପଣ ବେଶ ପାଇଛନ୍ତି। ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆଲୋଚନା କରୁଛେ, ସଶକ୍ତ ମହିଳା, କ୍ରେଡିଟ୍ କାହାର? ଯେତେବେଳେ ରାଜନୀତିରେ ମ୍ୟାଡାମ ମହିଳା, ଇଏ ପ୍ରକୃତରେ କେତେ କଷ୍ଟ, କେତେ ସହଜ, କେତେ ଚ୍ୟାଲେଞ୍ଜିଂ?
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ। Very good afternoon. ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ବହୁତ ଭଲ, କିନ୍ତୁ ବିଙ୍ଗ ଅ ପର୍ସନ Being a women politician, ମୋତେ ସବୁବେଳେ ଚ୍ୟାଲେଞ୍ଜିଂ ଜିନିଷ ବହୁତ ଭଲ ଲାଗେ। I like fighting back. ତ ମୋ ପାଇଁ it's always a challenging spot. ତ ମୋ ପାଇଁ ରାଜନୀତି ମୋର ପ୍ୟାସନ୍ ବି, ମୋ ପାଇଁ ରାଜନୀତି ମୋର ଚ୍ୟାଲେଞ୍ଜ ବି।
ଆପଣଙ୍କ ପାଇଁ ରାଜନୀତି ପ୍ୟାସନ ନା ପ୍ରଫେସନ?
ନା, ମୋ ପାଇଁ ମୋର ପ୍ୟାସନ୍। I love. ମୁଁ ମୋ ବାପାଙ୍କୁ ଷ୍ଟ୍ରଗଲ କରିବା ଦେଖିଛି, ମୁଁ ମୋ ବାପାଙ୍କୁ ଲଢ଼ିବାର ଦେଖିଛି, ମୁଁ ମୋ ବାପାଙ୍କୁ ଜିତିବାର ଦେଖିଛି, ମନ୍ତ୍ରୀ ହେବା ଦେଖିଛି। ନିଶ୍ଚିତ ଭାବରେ ଛୁଆବେଳୁ ରାଜନୀତି ଦେଖି ଆସିଛି। ମୋ ପାଇଁ ଗୋଟେ ପ୍ୟାସନ୍। ମୁଁ ସବୁବେଳେ ମନ ଭିତରେ ଭାବୁଥାଏ ଯେ ଛୁଆବେଳେ ଯେ ମୁଁ ବଡ଼ ହେଇକି କେମିତି ମୋ ବାପାଙ୍କ ଠାରୁ ବି ଆଗକୁ ନେଇକି ମୋ ନାଁକୁ ଆଗକୁ ନେଇକି ଯିବି। ତ ନିଶ୍ଚିତ ଭାବରେ ତା ପାଇଁ ମୁଁ ସବୁବେଳେ ଚିନ୍ତା କରିବି।
ବିଧାୟକ ହୋଇ କାମ କରିବା ପ୍ରକୃତରେ ସହଜ ନା ବିନା ବିଧାୟକରେ କାମ କରିବା ସହଜ ବୋଲି ଆପଣ ଅନୁଭବ କରୁଛନ୍ତି? କାହିଁକି ନା ଦିଟାଙ୍କର ଅଭିଜ୍ଞତା ଆପଣଙ୍କର ଅଛି।
ଦେଖନ୍ତୁ, ବିଧାୟକ ହେବାର ଲୋକଙ୍କ ଆଶୀର୍ବାଦରେ ଆପଣ ବିଧାୟକ ହୁଅନ୍ତି। ବିଧାୟକର ଗୋଟେ ପୋଜିସନ ଗୋଟେ ଆପଣଙ୍କ ପାଇଁ ମାଧ୍ୟମ, ଲୋକଙ୍କର କଥାକୁ ଉପର ଚ୍ୟାନେଲ ତକ ପହଞ୍ଚାଇବା ପାଇଁ, ତାଙ୍କର ଆହୁରି ସୁବିଧା କରିବା ପାଇଁ। କିନ୍ତୁ ମୋ ପାଇଁ ଏବେ ଯେମିତି ମୁଁ ଏବେ ବିଧାୟକ ନାହିଁ, କିନ୍ତୁ ଆଜି ବି ମୁଁ ଯେତେବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଯାଉଛି, ମତେ କେବେ ଫିଲ୍ ହଉନି କି ମୁଁ ହାରିଛି। ଲୋକ ଆଜି ବି ମତେ ଭଲ ପାଉଛନ୍ତି, ଲୋକ ଆଜି ବି ତାଙ୍କ ଦୁଃଖ କଥା ନେଇକି ଆସୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏତେ କ୍ଷମତା ଆଜି ବି ରଖୁଛି ଯେ ମୋ ଲୋକମାନଙ୍କର, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନାହିଁ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଆଜି ବି ମୁଁ ଦୁଃଖ କଥା ଶୁଣୁଛି।
ଏବେ ବି ଆପଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି।
ବିଲକୁଲ।
ଐଶ୍ୱର୍ଯ୍ୟା ମ୍ୟାଡାମ, ଲଣ୍ଡନରୁ ଓଡ଼ିଶା କେମିତି ଜର୍ଣ୍ଣି ଟିକେ କହିବେ କି? ଆପଣ ଜାଣନ୍ତି, ଐଶ୍ୱର୍ଯ୍ୟା ମ୍ୟାଡାମ ଲଣ୍ଡନରେ ଡକ୍ଟର ଥିଲେ ଏବଂ ତାଙ୍କ ସ୍ୱାମୀ ଏବେ ବି ଲଣ୍ଡନରେ ରହୁଛନ୍ତି, ଜଣେ ଡକ୍ଟର ମଧ୍ୟ। କିନ୍ତୁ ମ୍ୟାଡାମ, ଜଣେ ଏତେ ଚାକଚକ୍ୟ ଜୀବନ ଭିତରୁ ବାହାରି ଗାଁ ଗାଁରେ ରାଜନୀତିରେ ବୁଲିବା, ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ତ କେମିତି ଏ ଜର୍ଣ୍ଣି? ଆପଣ କାହିଁକି ରାଜନୀତିକୁ ଆସିଲେ ଜଣେ ଡକ୍ଟର ହୋଇକି?
ମୁଁ 11 ବର୍ଷ ଲଣ୍ଡନରେ ରହିଥିଲି। 11 ବର୍ଷ ପରେ, 11 ବର୍ଷ ଭିତରେ ଅନେକ ଜାଗାରେ ମୋର ହଜବେଣ୍ଡ ଜଣେ ଡକ୍ଟର, ଆମର ଡକ୍ଟର କମ୍ୟୁନିଟି ଥାଏ, ବହୁତ ଆଲୋଚନା ହୁଏ। ଓଡ଼ିଶା ସୋସାଇଟି ୟୁକେର ମୁଁ ମେମ୍ବର ଥିଲି। ଆମେ ଓଡ଼ିଶା ସୋସାଇଟି ପାଇଁ, ହିନ୍ଦୁ ସ୍ୱୟଂ ସେବା ପାଇଁ ଆଉ ଇଣ୍ଡିଆନ ଡାଏସ୍ପୋରା ପାଇଁ ଅନେକ ଜାଗାରେ କାମ କରିଥିଲୁ। କିନ୍ତୁ ଯେତେବେଳେ ମୁଁ ଦେଖିଲି ବାହାରେ ରହୁଥିବା ଆମେ ବହୁତ ଲୋକ ଯିଏ ବୁଝିପାରୁନୁ ଭାରତରେ ହଉଛି କ'ଣ। ଆଉ ଏଇଟା ଆମେ ଯେତେବେଳେ କମ୍ପେୟାର ସବୁବେଳେ କରୁ ଭାରତକୁ ଲଣ୍ଡନ ସହିତ କି ଆମେରିକା ସହିତ, ଆପଣ ଏଜୁକେସନ ଫିଲ୍ଡରେ କୁହନ୍ତୁ, ହେଲ୍ଥରେ କୁହନ୍ତୁ କି ବାକି ବହୁତ ସେକ୍ଟର୍ସରେ କୁହନ୍ତୁ, ଆମେ ବହୁତ ପଛରେ ଥିଲୁ। ଆଉ ମୁଁ ସବୁବେଳେ ଦେଖେ କି ସେଇଠି ରହୁଥିବା ଅନେକ ଡାଏସ୍ପୋରାର ଅନେକ ଲୋକ, ସେମାନେ ସବୁବେଳେ କହନ୍ତି କି ଏଇଟା ଆଉ ଟିକେ ଏମିତି ହେଇଥାନ୍ତା, ଭାରତରେ ଏମିତି ହେଇଥାନ୍ତା, ଏଇଟା ଏତିକି ଫେସିଲିଟି ନାହିଁ, ଆଗକୁ ଏମିତି ଯାଇଥାନ୍ତା, କିନ୍ତୁ ସେଇଟା ନାହିଁ। ବହୁତ ଟାଇମରେ ମୁଁ ଦେଖେ
କୋଉଟା ଭଲ ଲାଗୁଛି? ଲଣ୍ଡନରେ ଯୋଉ ଲାଇଫ ଥିଲା ନା ଏଠି ଗାଁ ଗାଁ ଯାଉଛନ୍ତି, ରାଜନୀତିରେ ଲୋକଙ୍କ ସହିତ ଯୋଡ଼ି ହଉଛନ୍ତି, କୋଉଟା ଆପଣଙ୍କୁ ବେଶୀ ଖୁସି ଦଉଛି?
କ୍ରିଟିସିଜମଟା ମୁଁ ମାନେ ଏଇଟା ସାରେ, କ୍ରିଟିସିଜମଟା ମୁଁ ବହୁତ ଥର ଦେଖିଲି। ମତେ ଲାଗିଲା କି କ୍ରିଟିସାଇଜ କରିବା ପାଇଁ ନିଜେ କିଛି କାମ କରିବା ଦରକାର। ଯେପର୍ଯ୍ୟନ୍ତ ଆସିକି ନିଜେ ଗୋଟେ ଜାଗାରେ ଆପଣ କାମ ନ କରିପାରିବେ, ସେତେବେଳେ ସମାଲୋଚନା କରିବାଟା ସେଇଟା ଠିକ ନୁହେଁ। ସେଇଥିପାଇଁ ମୁଁ ଯେତେ ମୋ ତରଫରୁ ଦେଇପାରିବି, ସେଇଟା ମତେ ଲାଗିଲା ରାଜନୀତି ଗୋଟେ ବହୁତ ଭଲ ମାଧ୍ୟମ, ଯୋଉଥିରେ ଯାହା କାମ କରିବା ପାଇଁ ଚାହିଁବି ସେଇଟା କରିପାରିବି ଲୋକମାନଙ୍କ ପାଇଁ, ଆଉ ସେଇଥିପାଇଁ ମୁଁ ରାଜନୀତିରେ ଆସିଛି।
ଆଚ୍ଛା ମ୍ୟାଡାମ, ଆମେ ଯଦି ମହିଳାଙ୍କ ଡେଭଲପମେଣ୍ଟ କଥା କହିବା, ବିକାଶ କଥା କହିବା, ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ରଖୁଛି। ଆପଣ ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି ଏବଂ ନିଜେ ମଧ୍ୟ ଆସାମର ପ୍ରଭାରୀ ମଧ୍ୟ ଥିଲେ। ମହିଳା ଗୋଟେ ବଡ଼ ଭୂମିକା ବର୍ତ୍ତମାନ ସମୟରେ ନିର୍ବାଚନ ସମୟରେ ନେଉଛନ୍ତି। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଗୋଟେ କିଙ୍ଗ ମେକର ଭୂମିକା ବର୍ତ୍ତମାନ ମହିଳା ଗୋଟେ ଲିଭାଉଛନ୍ତି ସାରା ଦେଶରେ, ଓଡ଼ିଶା ଗୋଟେ ବଡ଼ ଏକ୍ଜାମ୍ପଲ?
ଦେଖନ୍ତୁ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ, ଫ୍ୟାକ୍ଟସ ଆଉ ଫିଗର୍ସ ଦେଖିବେ, 1948 ଯେତେବେଳେ ଆମର ଫାର୍ଷ୍ଟ ନିର୍ବାଚନ ହେଇଥିଲା, ସେତେବେଳେ ବହୁତ କମ୍ ମହିଳା ବାହାରକୁ ଆସିକି ଭୋଟ ଦେଇଥିଲେ। ଫର୍ଟିଜରେ ଥିଲେ ବୋଧେ, ଯଦି ମୋର ଫିଗର୍ସ ଯାହା ଠିକ ମନେ ପଡୁଛି। ଆପଣ 2019ରେ ଦେଖନ୍ତୁ, ଯେତିକି ଟୋଟାଲ ପରସେଣ୍ଟେଜ ଭୋଟିଂ ହେଇଥିଲା, ତା ଦେହରୁ 67% ମହିଳା ଥିଲେ। ଆଉ 2024ରେ ଆହୁରି ବଢିଛି। ଆପଣ ଯଦି ଦେଖିବେ, ଗ୍ରାଜୁଆଲି ମହିଳାମାନଙ୍କର ରିପ୍ରେଜେଣ୍ଟେସନ ପଲିଟିକ୍ସରେ କେବଳ ପଲିଟିସିଆନ ହିସାବରେ ନୁହେଁ, ଅପିତୁ ଗୋଟେ ଭୋଟର ହିସାବରେ ବଢି ବଢିକା ଯାଇଛି। ମହିଳାମାନଙ୍କୁ ଯୋଉ ଆଜି ଏତେ ପ୍ରାଧାନ୍ୟତା ମିଳୁଛି କି ମହିଳାମାନଙ୍କୁ ଯୋଉ ଆଗକୁ ନେବା ପାଇଁ ଯୋଉ ଚେଷ୍ଟା କରାହଉଛି, ସେଇଥିପାଇଁ ସବୁଠୁ ବେଶୀ ଶ୍ରେୟ ମହିଳାମାନଙ୍କୁ ଯିବ, କାହିଁକି ସେମାନେ ପଲିଟିକାଲି ଏବେ ଆକ୍ଟିଭ ହେଲେଣି। ଆଗରୁ ସ୍ୱାମୀ ଯାହା କହୁଥିଲେ, ବାପା ମା ଯାହା
ସେଇଟା ଗୋଟେ ଗୁଡ ସାଇନ୍, ଗୋଟେ ଭଲ ସଂକେତ। ସୋଫିଆ ମ୍ୟାଡାମ, ଠିକ ଅଛି, ମହିଳାମାନେ ସଶକ୍ତ ହେଉଛନ୍ତି, କିନ୍ତୁ ଆଜି ବି ଆମେ ଦେଖୁଛୁ, ଆମେ କାଉଣ୍ଟ କରୁଛୁ, ଆପଣ ରାଜ୍ୟସଭାରେ କୁହନ୍ତୁ କି ଲୋକସଭାରେ କୁହନ୍ତୁ କି ବିଧାନସଭାରେ କେତେ ମହିଳା ସଦସ୍ୟ ଅଛନ୍ତି। କାହିଁକି ପୁରୁଷ ନେତୃତ୍ୱଙ୍କ ଅପେକ୍ଷା ଆମେ ଦେଖୁଛୁ ଯେତେ ଅଧିକ ମହିଳା ନେତୃତ୍ୱ ବର୍ତ୍ତମାନ ସ୍ଥିତିରେ କାହିଁକି ଅଧିକ ସୃଷ୍ଟି ହୋଇପାରୁନାହାନ୍ତି? ରିଜନ କଣ?
ଦେଖନ୍ତୁ, ଦୁଃଖର କଥା କି ମହିଳା ରେପ୍ରେଜେଣ୍ଟେସନ ଯେତିକି ବଢ଼ିବା କଥା ଏହି ନିର୍ବାଚନରେ କମିଯାଇଛି। ଓଡ଼ିଶାରେ ମଧ୍ୟ 10%ରୁ କମ୍ ଅଛି ମହିଳା ରେପ୍ରେଜେଣ୍ଟେସନ ଇନ୍ ଲେଜିସ୍ଲେଟିଭ ଆସେମ୍ବଲି। ମାତ୍ର 11 ଜଣ ମହିଳା ଅଛୁ ଆମେ ଆଉଟ୍ ଅଫ୍ 147। ପାର୍ଲାମେଣ୍ଟରେ ମଧ୍ୟ ମହିଳା representation is less than 10%, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବିଲ୍ ପ୍ରପୋଜ କରାହେଇଛି, ପାସ୍ ହେଇନି। 2010ରୁ ସେଇ ବିଲ୍ ପ୍ରପୋଜ କରାହେଇଛି ଯୋଉଟାକି ମହିଳାଙ୍କୁ ୱିମେନ୍ ରିଜର୍ଭେସନ ଦିଆଯିବ 33%। It starts from the grassroot level. ଆପଣ ଦେଖିବେ ରିପୋର୍ଟସ୍, ଏବେ ମଧ୍ୟ ମହିଳାଙ୍କର ରେପ୍ରେଜେଣ୍ଟେସନ ହଉ କି ଏଜୁକେସନରୁ ଆରମ୍ଭ କରିଲେ ସେଇଠି ମଧ୍ୟ ମହିଳାମାନଙ୍କର ଡ୍ରପ୍ ଆଉଟ୍ ରହୁଛି। ଏବେ ବି ଏଜୁକେସନରେ ମାତ୍ର 46 ନା 47% କେତେ ଜଣ ମହିଳା ଏଜୁକେସନରେ ରହୁଛନ୍ତି।
ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ସୋଫିଆ ମ୍ୟାଡାମଙ୍କର ଓପିନିଅନ କଣ ରହିବ? ଆପଣ କଣ ଚାହାନ୍ତି?
ଯେହେତୁ ମହିଳାମାନଙ୍କୁ ଆକ୍ସେସ୍ ମିଳିନାହିଁ, ଏବେ ବି ମହିଳା ରେପ୍ରେଜେଣ୍ଟେସନ ବହୁତ କମ୍ ଅଛି, ତ ମହିଳା ସଶକ୍ତିକରଣ କରିବା ପାଇଁ, ତାଙ୍କ ପାଇଁ ବାଟ ଫିଟେଇବା ପାଇଁ ରିଜର୍ଭେସନର ଆବଶ୍ୟକତା ଅଛି, ତାକି ସେମାନେ ବାଧ୍ୟ ହୋଇକି ଆସିବେ। ଆସିଲେ ତାଙ୍କୁ ସେ ସୁଯୋଗ ମିଳିପାରିବ, ଆଗକୁ ବଢିବେ, ଅନ୍ୟ ମହିଳାମାନେ ମଧ୍ୟ ପ୍ରେରଣା ପାଇପାରିବେ, ଆଗକୁ ବଢିବେ। ତ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂର ବହୁତ ଆବଶ୍ୟକତା ଅଛି।
ସୋଫିଆ ମ୍ୟାଡାମ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣଙ୍କ ବାପା ସିନା ବିଧାୟକ ଥିଲେ, ରାଜନୀତିରେ ଅଛନ୍ତି, ତ ଆପଣଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଗଲା, ଯୋଉଥିପାଇଁ ଆପଣଙ୍କ ଏଣ୍ଟ୍ରିଟା ବହୁତ ସହଜ ହେଇଗଲା। କିନ୍ତୁ ଆପଣ କଣ ଭାବୁଛନ୍ତି, ଆପଣ ଜଣେ ଉଚ୍ଚଶିକ୍ଷିତା, ବ୍ୟବସାୟ ମଧ୍ୟ କରନ୍ତି, ତା ସହିତ ଆପଣ ବିଧାୟିକା ମଧ୍ୟ ହେଲେ, କିନ୍ତୁ ଯୋଉମାନେ ଗାଁର ମହିଳା ଯଦି ଜଣେ ଚାହୁଁଛନ୍ତି କି ମୁଁ ବିଧାୟିକା ହେବାକୁ, ରାଜନୀତିକୁ ଆସିବାକୁ, ସେମାନେ କଣ ଆସିବା କେତେ ସହଜ କି?
ନିଶ୍ଚୟ ପଲିଟିକ୍ସରେ ଫର୍ଷ୍ଟ ଜେନେରେସନ ଆସିବା ବହୁତ କଷ୍ଟ, ପରିଶ୍ରମ ବହୁତ ଲାଗେ, ଯୋଉଥିପାଇଁ ଫ୍ୟାକ୍ଚୁଆଲ ଆପଣ ଦେଖିବେ, ପୁରା ଭାରତର ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, କୋଉଠି ବି ମହିଳା ରିପ୍ରେଜେଣ୍ଟେସନ ବେଶୀ ନାହିଁ। ବହୁତ ହି କଷ୍ଟ, ଯୋଉଥିପାଇଁ ରିଜର୍ଭେସନ ଆସିଲେ ତାଙ୍କୁ ସେ ପ୍ଲାଟଫର୍ମ, ସେ ଆକ୍ସେସ୍ ମିଳିପାରିବ, ତାକି ବାଧ୍ୟ ହୋଇକି ସମସ୍ତେ ଛାଡ଼ିବେ ବାଟ ମହିଳାମାନଙ୍କ ପାଇଁ ଆଗକୁ ଆସିବା ପାଇଁ। ତ ଷ୍ଟାର୍ଟିଂ ଏଜୁକେସନ ସିଷ୍ଟମରୁ ଦେଖିବେ, ପ୍ରାଇମେରୀ ଏଜୁକେସନ, ସେକେଣ୍ଡାରୀ, ଟେକ୍ନିକାଲ ସବୁଥିରେ ମହିଳା ରେସିଓ କମ୍। ଯେପର୍ଯ୍ୟନ୍ତ ସେଇ ବେସିକ୍ସ ଯୋଉ ଆକ୍ସେସ୍ ଅଛି ସେଇଟା ଠିକ ଭାବରେ ମହିଳା ରିପ୍ରେଜେଣ୍ଟେସନ ବଢିବ ନାହିଁ, ତ ରାଜନୀତିରେ ବି କଷ୍ଟ ହବ, କାରଣ ପଲିଟିକ୍ସର ସେମିତି କିଛି ଫିକ୍ସଡ SOP ନାହିଁ। ସେଇଟା ଦିନକୁ ଦିନ ମୁଁ ଭାବୁଛି ଆହୁରି କଷ୍ଟ ହେଇ ଚାଲିଛି ଆକ୍ସେସ୍ ପାଇବା।
କିନ୍ତୁ ଯୋଉ ପରିମାଣରେ ଆପଣ ଦେଖନ୍ତୁ ଟଙ୍କା ଖର୍ଚ୍ଚ ହଉଛି, ତାହା ଗୋଟେ ଗାଁର ସାଧାରଣ ମହିଳା ପାଇଁ ବେଶ କଷ୍ଟକର ବୋଲି ଆମେ କହିପାରିବା। ଦୀପାଳି ମ୍ୟାଡାମ, ଆପଣ ଅଳ୍ପ ଭୋଟରେ ପରାସ୍ତ ହୋଇଛନ୍ତି, ମାତ୍ର କିଛି ଭୋଟରେ ଆପଣ ହାରି ଯାଇଛନ୍ତି। ତ ତା ଭିତରେ ବି ଆପଣ ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲିଛନ୍ତି, ଦୀପାଳି ମ୍ୟାଡାମଙ୍କ ନିଜ ପୁଣି ଘରେ କରିଛନ୍ତି। ଆପଣ କହୁଛନ୍ତି କି ଆପଣଙ୍କର ଯାହା ସମସ୍ୟା ଆସି ଆସନ୍ତୁ, ମୋ ସହିତ ଆଲୋଚନା କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ନେଇକି ସ୍ୱର ଉଠାଇବି। କେମିତି ସେ ଗ୍ରିଭାନ୍ସ ସେଲ୍ କାମ କରୁଛି ଟିକେ କହିବେ ଆମ ଦର୍ଶକମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆଗରୁ ବି କହିଛି ଆଉ ଏବେ ବି କହିବି ଯେ ଗୋଟେ ମହିଳାକୁ ୟା ଗୋଟିଏ ପୁରୁଷକୁ ସମାଜରେ କାମ କରିବା ପାଇଁ, ଗରିବଙ୍କ ପାଇଁ କାମ କରିବା ପାଇଁ MLA କୌଣସି ପଦପଦବୀର ଦରକାର ନଥାଏ। ନିଶ୍ଚିତ ଭାବରେ ମୁଁ ବହୁତ ଅଳ୍ପ ଭୋଟରେ ହାରିଛି। ଲୋକଙ୍କର ଆଶୀର୍ବାଦ ଯୋଉଟା ରହିଲା ମୁଁ ତାକୁ ଏକ୍ସେପ୍ଟ କରିକି କରିଛି। କିନ୍ତୁ ଯୋଉ ଗ୍ରିଭାନ୍ସ ସେଲ୍ ଅଛି ତାହା ମୋ ବାପାଙ୍କ ସମୟରୁ ଚାଲିଛି ଏବଂ ଆଜି ବି ଯଦି ଆପଣ ସକାଳେ 9ଟା 10ଟାରେ ଆସିବେ ମୋ ଘରକୁ, ବହୁତ ସଂଖ୍ୟାରେ ଲୋକ ଭିଡ଼ ହୁଅନ୍ତି, ତାଙ୍କର ଅନ୍ୟାନ୍ୟ ପ୍ରକାର ସମସ୍ୟା କହନ୍ତି ଏବଂ ମୋ ଦ୍ୱାରା ଯୋଉଟା ତାଙ୍କ ପାଇଁ ହେଇପାରେ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ତାଙ୍କୁ ସାହାଯ୍ୟ କରେ, ତାଙ୍କୁ ହେଲ୍ପ କରେ। ଏବଂ ଆଗାମୀ ଦିନରେ ବି ମଧ୍ୟ ମାନେ ଯୋଉ ପର୍ଯ୍ୟନ୍ତ ମୁଁ ଅଛି ନିଶ୍ଚିତ ଭାବରେ ସବୁବେଳେ ସେ ଗ୍ରିଭାନ୍ସ ସେଲ୍ ଚାଲିବ ବି ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକ ଯିଏ ବି ମୋ ଘରକୁ ଆସିବ, ମୋ ପାଖକୁ ଆସିବ, ସବୁବେଳେ ମୁଁ ତାଙ୍କୁ ସାହାଯ୍ୟ
ମୁଁ ଟିକେ ଆପଣଙ୍କ ବାପାଙ୍କୁ ନେଇକି ଟିକେ ପ୍ରଶ୍ନ କରିବାକୁ ଚାହିଁବି। ବାପା ସ୍ୱର୍ଗତ ନବ ଦାସ, ଏ ନାଁ ହିଁ ଯଥେଷ୍ଟ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଚର୍ଚ୍ଚିତ ଚେହେରା, ତାଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ଆପଣ ମ୍ୟାଡାମ, ବାପାଙ୍କ କଥା କେବେ ମନେ ପଡେନି? ଯେତେବେଳେ ନିର୍ବାଚନରେ ଆପଣ ପରାସ୍ତ ହେଲେ ଅଳ୍ପ କିଛି ଭୋଟରେ, ଆପଣ କେବେ ଭାବିନାହାନ୍ତି ଆଜି ଯଦି ମୋ ବାପା ଥାନ୍ତେ ଏମିତି ଗୋଟେ ସ୍ଥିତିର ସାମ୍ନା କରିନଥାନ୍ତି ତ ଆପଣ ଏତେ କମ ଏଜରେ?
ଗୋଟେ ଝିଅ ପାଇଁ ତା ବାପାଙ୍କ ବିଷୟରେ ଭାବିବା ମାନେ ଏ ପ୍ରଶ୍ନର ଉତ୍ତର ଗୋଟେ ଝିଅ ହିଁ, ଆପଣ ହିଁ ଜାଣିଥିବେ। କାରଣ ମୁଁ ଯେତେବେଳେ ନିଶ୍ୱାସ ନିଏ ମୁଁ ମୋ ବାପାଙ୍କୁ ମନେ ପକାଏ।
ମୁଁ ଛୁଆବେଳୁ ମୋ ବାପାଙ୍କ ବହୁତ ଗେହ୍ଲା ଥିଲି ଏବଂ ନିଶ୍ଚିତ ଭାବରେ ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ଆଜି ଏ ଦୁନିଆରେ ଥାନ୍ତେ, ଏ ଜିନିଷ ମାନେ ହେଇନଥାନ୍ତା। ଆଉ ଯଦି ବି ହେଇଥାନ୍ତା, ମୋ ପଛରେ ଗୋଟେ ସପୋର୍ଟ ସିଷ୍ଟମ ଥାନ୍ତା।
ବୟସ, ଅଭିଜ୍ଞତା ଏବଂ ବାପା, କୋଉଟା ଦୀପାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ?
ବାପା। ବାପା ଥିଲେ ଅଭିଜ୍ଞତା ବି ଆସିବ, ବାପା ଥିଲେ ସବୁ ଜିନିଷ ଆସିବ। ବାପା ହିଁ ମୋର ସମ୍ପତ୍ତି।
ବାପାଙ୍କୁ ହିଁ ଆପଣ ବହୁତ ଭଲ ପାଆନ୍ତି, ଆମେ ମଧ୍ୟ ଦେଖିଛୁ। ଐଶ୍ୱର୍ଯ୍ୟା ମ୍ୟାଡାମ, ଆଜିର ଦିନରେ ଆମେ ଯଦି ମହିଳାଙ୍କ ପଲିଟିକ୍ସ କଥା କହିବା, ଆଜିର ଦିନରେ ମହିଳାଙ୍କ ସ୍ଥାନ କୋଉଠି ବୋଲି ଆପଣ ଭାବୁଛନ୍ତି? ଏବଂ ଆଉ ଟିକେ କ୍ୱେଶ୍ଚିନ୍ ଆପଣ ରଖିବି ସୁଭଦ୍ରାକୁ ନେଇକି। ମ୍ୟାଡାମ, ଆମେ ଦେଖୁଛୁ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଗୋଟେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ମୋ ସହିତ ଯୋଉ ଦର୍ଶକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକମତ ହେବେ, ସୁଭଦ୍ରାକୁ ନେଇକି ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ଆପଣ କଣ ଭାବୁଛନ୍ତି, ସୁଭଦ୍ରା ଯୋଜନା ଇଏ ମହିଳାଙ୍କ ଭିତରେ ଗୋଟେ ସଶକ୍ତିକରଣ ଆଣିବ ବୋଲି ଓଡ଼ିଶାରେ?
ବୋଧେ ସୁଭଦ୍ରା ଯୋଜନା ବିଷୟରେ ଯେତେବେଳେ କଥା ଉଠେ, ମୋର କହିବାର ଆବଶ୍ୟକତା ନାହିଁ। କାହିଁକି କି ସୁଭଦ୍ରା ଯୋଜନା ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ କିମ୍ବା କୌଣସି ବି ସାଧାରଣ ମହିଳା କି ପୁରୁଷକୁ ଆପଣ ଓଡ଼ିଶାର ପଚାରନ୍ତୁ, ଟେଲିଭିଜନରେ ଆପଣ ରିପୋର୍ଟିଂ କରୁଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ନେଇକି ଯୋଉ ଉତ୍ସାହ ମହିଳାମାନଙ୍କ ଭିତରେ ରହିଛି, ସେଇଟା ବୋଧେ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନଥିଲା। ଯେତେବେଳେ ଆମ ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋରେ ଆସିଥିଲା ସୁଭଦ୍ରା ଯୋଜନା, ଆମେ ଗାଁ ଗାଁ ଯାଇକି ତାଙ୍କୁ ସୁଭଦ୍ରା ଯୋଜନା ବିଷୟରେ ବୁଝେଇଥିଲୁ। କିଛି ମହିଳାମାନେ ତ ହୁଏତ ବିଶ୍ୱାସ କରିପାରିନଥିଲେ କି ସାଧାରଣ ମହିଳାଟା ପାଇଁ କିଏ ଭାବିବ ଆଉ 5000।
ମ୍ୟାଡାମ, ମୋ ପାଖରେ ବହୁତ କମ ସମୟ ରହିଲା, ଆମେ ଟିକେ ଲାଷ୍ଟ ରିଆକ୍ସନ ସମସ୍ତଙ୍କର ନେଇଯିବା, ଶେଷ ପ୍ରତିକ୍ରିୟା ଟିକେ। ସୋଫିଆ ମ୍ୟାଡାମ, ଯେତେବେଳେ ଆପଣ ଜଣେ ଯୁବ ବିଧାୟିକା, ଯେତେବେଳେ ନାରୀଟିଏ, ମହିଳା ଟିକେ ଶାଢୀ ପିନ୍ଧିକି ଯାଉ କି କୌଣସି ଡ୍ରେସ୍ ପିନ୍ଧିକି ଯାଉ, ଗୋଟେ ଲୋକଙ୍କର ଗୋଟେ ନଜର ଥାଏ, ପ୍ରକୃତରେ ସେ କଣ ପିନ୍ଧିଛି, କେମିତି ଡ୍ରେସ୍ ପିନ୍ଧିଛି, ତାର ଗେଟଅପ୍ କଣ ଅଛି, ସେ କେମିତି ଲୋକଙ୍କ ପାଖକୁ ଯାଇଛି, ନଜର ମଧ୍ୟ ଭିନ୍ନ ଭିନ୍ନ ନଜର ଥାଏ। ଆପଣ ସେମିତି କେବେ ଫିଲ୍ କରିଛନ୍ତି କି ଫିଲ୍ଡରେ?
ସେମିତି ବିଶେଷ ଏବେ ତ ଫିଲ୍ କରିନାହିଁ ଏତେ। ମୁଁ ଭାବୁଛି ଏତେ ମୁଁ ତାକୁ ଗୁରୁତ୍ୱ ଦେଇନାହିଁ ବୋଧେ।
ଆଚ୍ଛା, ଦୀପାଳି ମ୍ୟାଡାମ।
ନା, ମତଲବ ମୁଁ ଯେତେ ମାନେ ଜାଣିଛି, ଓଡ଼ିଶା ଗୋଟେ ବହୁତ ଶାନ୍ତିପ୍ରିୟ ରାଜ୍ୟ। ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦରେ ଏବେ ପର୍ଯ୍ୟନ୍ତ କେବେ ସେମିତି feel କରିନି।
ଆମେ ଟିକେ ରାପିଡ ଫାୟାର ରାଉଣ୍ଡ ଖେଳିବା ମାତ୍ର କିଛି ସେକେଣ୍ଡରେ। ଆପଣ ମଧ୍ୟ ଅତି ସଂକ୍ଷେପରେ ଆପଣଙ୍କର ଲାଷ୍ଟ କମେଣ୍ଟ ରଖିବେ। ସୋଫିଆ ମ୍ୟାଡାମ, ନବୀନ ପଟ୍ଟନାୟକଙ୍କୁ ନେଇକି ଆପଣଙ୍କର କଣ କହିବେ?
ତାଙ୍କୁ ଦେଖନ୍ତୁ, ଛୋଟବେଳୁ ଯେହେତୁ ସମସ୍ତେ ତାଙ୍କୁ ହିଁ ଦେଖି ଆସିଛୁ, ତ ଗୋଟେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଆବଶ୍ୟକତା ଥିଲା। ଯେହେତୁ ଏଇଟା ପାୱାରଟା ଟେକେନ୍ ଫର ଗ୍ରାଣ୍ଟେଡ ହିସାବରେ ନେଇଗଲେ, ଆଉ ଯେମିତି ଯେତିକି ସ୍କୋପ ମିଳିଥିଲା କାମ କରିବା ପାଇଁ, ସେଇ କାମ ହେଇପାରିଲା ନାହିଁ।
ଓକେ, ଦୀପାଳି ମ୍ୟାଡାମ, ନରେନ୍ଦ୍ର ମୋଦି।
A dynamic leader.
Dress ନା ଶାଢୀ?
ଶାଢ଼ୀ।
ମ୍ୟାଡାମ, ଆପଣଙ୍କ ଆଇଡଲ କିଏ?
ମୋର ନିଶ୍ଚିତ ଅଟଳ ବିହାରୀ ବାଜପେୟୀ ଜି, ମାନେ ଯୋଉ ଭାରତରେ ପଲିଟିକ୍ସରେ ଯଦି କୁହାଯିବ, ସିଏ ମୋର ଗୋଟେ ଆଇଡିଆଲ, ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି।
ଓକେ, ବହୁତ ବଢିଆ ଲାଗିଲା। ଆମେ ଆଜି ତିନି ଜଣ ସେ ମୋଷ୍ଟ ଟ୍ୟାଲେଣ୍ଟେଡ ଲେଡିଙ୍କ ସହିତ ଆଲୋଚନା କଲୁ, ଯିଏ ହେଉଛନ୍ତି ଆମ ରାଜ୍ୟର, ହେଉଛନ୍ତି ଆଗକୁ ଭବିଷ୍ୟତ ଦେଶର। ଏବଂ ଆମେ କହିପାରିବା ଶେଷରେ ଆଜି ଯେତେବେଳେ ମହିଳା ଦର୍ଶକ ବନ୍ଧୁ ସଶକ୍ତ ହୋଇଛନ୍ତି, କେବେ କ୍ରେଡିଟ୍ ଯାଉଛି ନିଜେ ହିଁ ମହିଳା ଏବଂ ନିଜେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି ଏବଂ ନିଜେ ସଶକ୍ତ ହୋଇପାରିଛନ୍ତି ଏବଂ ଯୋଉ ଉଦାହରଣ ହେଉଛନ୍ତି ମୋ ସାମ୍ନାରେ ଯୋଉ ତିନି ଜଣ ମହିଳା ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୋଫିଆ ମ୍ୟାଡାମ, ଧନ୍ୟବାଦ ଦୀପାଳି ମ୍ୟାଡାମ ଏବଂ ଐଶ୍ୱର୍ଯ୍ୟା ମ୍ୟାଡାମ। ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମକୁ ଆସିଲେ ଏବଂ ଏତେ ସୁନ୍ଦର କଥା କହିଲେ। ଯେତେବେଳେ ମହିଳା ଆଜି ସଶକ୍ତ ହୋଇଛନ୍ତି ଏବଂ ନିଜେ ଆଜି କିଙ୍ଗ ମେକର ଭୂମିକା ନେଇଛନ୍ତି, ନିର୍ବାଚନର କଥା କୁହନ୍ତୁ, ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବିତ ମୁହୂର୍ତ୍ତ। Thank you.
ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚରେ ହିଁ ରହିବେ, ଛୋଟିଆ ଉପଢୌକନ ଅଛି ଆପଣମାନଙ୍କ ପାଇଁ। ସୋଫିଆ, ପ୍ଲିଜ ମଞ୍ଚରେ ରୁହନ୍ତୁ। ମୁଁ ଅନୁରୋଧ କରିବି ପୂଜା ଚାଟାର୍ଜୀଙ୍କୁ, Regional Head East, Network 18, ମଞ୍ଚକୁ ଆସି ସମ୍ମାନ ପ୍ରଦାନ କରିବେ ଆମର ଅତିଥିମାନଙ୍କୁ। It's so wonderful to have these three power women of Odisha politics together on stage. ଆପଣମାନଙ୍କ ଅଭିଜ୍ଞତାରୁ ଆମ ଯୁବପିଢ଼ି, ଆମ ଯୁବ ମହିଳାମାନେ, ଝିଅମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ରାଜନୀତିଜ୍ଞ ହେବା ପାଇଁ ମନ ବଳେଇବେ। କରତାଳି ଆଜ୍ଞା ଗୋଟେ ଦିଅନ୍ତୁ। ତିନି ଜଣ ମହିଳା ନେତ୍ରୀ ଏକା ସାଙ୍ଗରେ ମଞ୍ଚରେ ଅଛନ୍ତି, ଓଡ଼ିଶାକୁ ନେଇ ନିଜ ସ୍ୱପ୍ନ ବିଷୟରେ ଏତେ ସବୁ କଥା କହିଲେ, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। Thank you so much. Such a wonderful and absolutely insightful session that was. Thank you. Being the honor of presenting tokens of gratitude, Regional Head East, Network 18, Pooja Chatterjee. Thank you so much.
Sophia Firdaus, Dipali Das and Dr. Aishwarya Biswal. The stage could not look more enlightening without their presence.
ହେଲେ 24।
Thank you, Pooja, for doing the honors. And thank you, Swagatika, ଏତେ ସୁନ୍ଦର ପ୍ରଶ୍ନ ସହିତ ଆପଣ ବାନ୍ଧି ରଖିଲେ ଦର୍ଶକମାନଙ୍କୁ ଏହି ସୁନ୍ଦର ସେସନରେ। Thank you once again.